ପ୍ରଥମେ ବାଚସ୍ପତି ଆଉ ଏହାପରେ ଗଣଶିକ୍ଷା ମନ୍ତ୍ରୀ ଆଉ ତା ସହିତ ମନ୍ତ୍ରିମଣ୍ଡଳର ଦୁଇ ଦୁଇ ମନ୍ତ୍ରୀ ଦେଇଛନ୍ତି ଇସ୍ତଫା। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଥିବା ଖବର ବି ସାମ୍ନାକୁ ଆସୁଛି। ଦଳର ସାଂଗଠନିକ କାର୍ଯ୍ୟ ତୁଲାଇବା ଲାଗି ସେମାନେ ଇସ୍ତଫା ଦେଇଛନ୍ତି ବୋଲି ଉଭୟ ଶ୍ରୀକାନ୍ତ ସାହୁ ଆଉ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି। ନିର୍ବାଚନ ଆଉ ଏକ ବର୍ଷ ବାକି ଅଛି। ଦଳର ସାଂଗଠନିକ ଦାୟିତ୍ୱ ନେବା ଏବଂ ଦଳକୁ ଆଗକୁ ନେବା ପାଇଁ ମୁଁ ମନ୍ତ୍ରୀରୁ ଇସ୍ତଫା ଦେଇଛି। କାରଣ କିଛି ନାହିଁ, ଦଳର ସାଂଗଠନିକ କାର୍ଯ୍ୟ ପାଇଁ ଇସ୍ତଫା ଦେଇଛି।
ଏହି ଇସ୍ତଫା ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳର ସୂଚନା ଦେଉଛି ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ଆଉ ଅପରପକ୍ଷେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଏହି ଦୁଇ ସଦସ୍ୟଙ୍କ ନାଁରେ ସଙ୍ଗୀନ ଅଭିଯୋଗ ପାଇଁ ଏଭଳି କରାଯାଇଥିବା କଥା ବି ଶୁଣିବାକୁ ମିଳୁଛି। 2022ରେ ହୋଇଥିବା ଅଦଳବଦଳରେ ଗଞ୍ଜାମ ଜିଲ୍ଲା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନୂଆ ଚେହେରା ଭାବେ ପାଇଥିଲେ ମନ୍ତ୍ରିମଣ୍ଡଳରେ ସ୍ଥାନ, ଆଉ ତାଙ୍କୁ ଦିଆଯାଇଥିଲା ଶ୍ରମ ଆଉ କର୍ମଚାରୀ ବୀମା ବିଭାଗ। ସେହିପରି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କୁ ମିଳିଥିଲା ଗଣଶିକ୍ଷା ବିଭାଗ। ତେବେ ଶୁଣିବା କଥା ଯେ ଦଳର ନିର୍ମଳ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ଏହି ଦୁଇ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି। ତେବେ ବିଜେଡି ଦଳରେ 20 ବର୍ଷ ଧରି କାର୍ଯ୍ୟ କରିଥିବା ନେତ୍ରୀଙ୍କ ଯୌନ କେଳେଙ୍କାରୀ ଅଭିଯୋଗ ମଧ୍ୟ ରହିଥିଲା ଶ୍ରମମନ୍ତ୍ରୀଙ୍କ ବିରୋଧରେ। ତେବେ ଅନ୍ୟପଟେ ପୁରୀ ଜିଲ୍ଲା ଗୋପ ବ୍ଲକର 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ତଥା ବିଜେଡି ନେତା ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ମଧ୍ୟ ମନ୍ତ୍ରୀ ସମୀର ରଞ୍ଜନଙ୍କ ଦାସ ନେଇ ବିବାଦ ଉଠିଥିଲା। ତେବେ ଏହାପରେ ହଠାତ୍ ଏନେଇ ଇସ୍ତଫା ଚର୍ଚ୍ଚା ସୃଷ୍ଟି କରୁଛି। ତେବେ ବାସ୍ତବିକ କେଉଁଟି ଠିକ୍? ତେବେ ବିକ୍ରମ କେଶରୀ ଆରୁଖ ସେ ମଧ୍ୟ ଦେଇଛନ୍ତି ନିଜ ବାଚସ୍ପତି ପଦରୁ ଇସ୍ତଫା। ତେବେ କ'ଣ ରହିଛି ଏସବୁ ଇସ୍ତଫା ପଛର କାରଣ? ମନ୍ତ୍ରୀ ଆରୁଖ ନିଜର ବ୍ୟକ୍ତିଗତ କାରଣକୁ ଏଠାରେ ଦାୟୀ କରିଥିବା ବେଳେ ଅନ୍ୟପକ୍ଷରେ ଏନେଇ ଆଉ କୌଣସି ଅଧିକ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଏବେ ଏହାର ପରବର୍ତ୍ତୀ ରୂପରେଖ କ'ଣ ହେଉଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।